ନମସ୍କାର, ଜୟ ସାଇରାମ। ମୋ ୟୁଟ୍ୟୁବ୍ ଚ୍ୟାନେଲ୍ ଲୀଳା ବ୍ଲଗ୍ସକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ ଜଣାଉଛି। ତ ସାଙ୍ଗମାନେ, ଦେଖିପାରୁଥିବେ, ମୁଁ ତ ଏବେ ଆମ ରୋଷେଇ ଘରେ ମୁଁ ଅଛି। ରୋଷେଇ ଘରେ ତ ମୁଁ ଆପଣମାନଙ୍କୁ ସବୁବେଳେ ଦେଖାଉଛି, କିଛି ରୋଷେଇବାସ କିଛି କରିକି ଦେଖାଉଛି। କିନ୍ତୁ ଆଜି କିଛି ରୋଷେଇ ଘରେ ଅଛି, କିନ୍ତୁ ରୋଷେଇରେ କିଛି ଆପଣମାନଙ୍କୁ ଦେଖେଇବିନି। ଫିର୍ ବି ଦେଖନ୍ତୁ, ଏଠି ମୋର ବସିଛି ସସ୍ପେନରେ ପାଣି ବସିଛି। ରୋଷେଇ କରି କିଛି ଦେଖେଇବିନି କହୁଛି, ପୁଣି ମାନେ ସସ୍ପେନରେ ପାଣି ବସେଇଛି। ଏଇଟା ରୋଷେଇ ନୁହେଁ, ଏଇଟା ଅଲଗା କିଛି କରିକି ଦେଖେଇବି ଆପଣଙ୍କୁ। ଗୋଟେ ଛୋଟିଆ ଟିପ୍ସଟିଏ ନେଇକି ଆପଣଙ୍କୁ ଆସିଛି। ତ ଥମ୍ବନେଲ୍ରେ ତ ମୁଁ ତ କିଛି ବି ସେଇ ବିଷୟରେ କିଛି ଲେଖିନି, ଟିପ୍ସ ବିଷୟରେ କିଛି ଲେଖିନି, କାହିଁକିନା ଆପଣମାନେ ଭିଡ଼ିଓ ଅନ୍ କରିକି ଦେଖିଲେ ଜାଣିପାରିବେ ବୋଲି ମୁଁ ସେମିତି କିଛି ବି ଲେଖିଲିନି ସେଠି। ତ ସେମାନେ ଦେଖନ୍ତୁ, ମୁଁ ଆଜି କ'ଣ କରିକି ଦେଖେଇବି। ତ ଇଏ ହେଉଛି ମୋ ରୂପା ପାଉଁଜି। ତ 3 ହଳ ରୂପା ପାଉଁଜି ମୋର ଅଛି। ତ ରୂପା ପାଉଁଜି କଳା ପଡ଼ି ଯାଇଥିଲେ ଆକୁ ଆମେ କେମିତି ଭଲ ଭାବରେ ସଫା କରିବା, ପୁରା ନୂଆ ଭଳିଆ ଯେମିତି ଦେଖାଯିବ। ତ ସେଥିପାଇଁ ଆପଣମାନଙ୍କ ପାଇଁ ଏଇଟା ଗୋଟେ ଛୋଟିଆ ଟିପ୍ସଟେ ମୁଁ ନେଇକି ଆସିଛି। ତ ଚାଲନ୍ତୁ ଦେଖିବା। ତ ସାଙ୍ଗମାନେ, ଏଠି ଦେଖନ୍ତୁ, ମୁଁ ସସ୍ପେନରେ ପାଣିକୁ ମୁଁ ଗରମ କରିନେଇଛି, ଫୁଟି ବି ଗଲାଣି। ଏବେ ସେଠି ମୁଁ ଟିକେ ନାକୁ ପକାଇ ନେଉଛି ସର୍ଫ। ତ ସର୍ଫଟା ଭଲ ଭାବରେ ଫୁଟିଗଲା ପରେ ମୁଁ ଏଥିରେ ମୋ ପାଉଁଜି ମୁଁ ପକାଇ ନେବି। ତ ପାଉଁଜି ଯଦି ଅଧିକା ଆପଣଙ୍କର ମଳିଥିବ, ତ ସେଇ ଅନୁସାରେ ଆଉ ଟିକେ ଅଧିକା ସର୍ଫ ନେବେ। ମୋ ପାଉଁଜି ଯେତିକି ମଳିଥିଲା, ତ ସେଇ ଅନୁସାରେ ମୁଁ ଅଳ୍ପ ଟିକେ ସର୍ଫ ପକାଇ ନେଇଛି। ତ ଏବେ ସର୍ଫ ପାଣିଟା ଭଲ ଭାବରେ ଫୁଟିଗଲା ପରେ, ତ ସାଙ୍ଗମାନେ, ଏଠି ମୁଁ ପକାଇ ନେବି ଚା ପତି। ଏଠି ଟିପ୍ସଟା ହେଉଛି ସାଙ୍ଗମାନେ, ଚା ପତି। ଆଉ ଚା ପତି ଆପଣ ପକାଇଦେବେ ରୂପା ଜିନିଷରେ, ଦେଖିବେ କେତେ ଭଲ ଭାବରେ ସେ ସଫା ହେଇଯିବ। ଚା ପତିରେ ଯେଉଁ ଟିକେ ଥାଏ, ଯେଉଁ କଡ଼ା ଅଂଶଟା ଥାଏ, ତ ସେ କଡ଼ା ଅଂଶରେ ଆମର ରୂପା ଜିନିଷରୁ ସବୁ ମଳି ଜିନିଷ ସେ ଟାଣି ନେବ। ତ ଭଲ ଭାବରେ ଏଇଟା ଟିକେ ଫୁଟିବା ପାଇଁ ଆମେ ଛାଡ଼ିଦେବା, ଯେପର୍ଯ୍ୟନ୍ତ ପାଉଁଜିରୁ ମଳିଟା ନ ବାହାରି ଯାଇଛି। ତ ଚା ପତି ତ ପଡ଼ିଗଲା, ତ ଚା ପତି ତ ନିଶ୍ଚିତ ଭାବରେ ସେ ପାଣିଟା କଳା ଦେଖାଯିବ, ଆଉ ପାଉଁଜିରୁ ଯେଉଁ ମଳି ବାହାରିବ ସିଏ ବି ମଧ୍ୟ କଳା ଦେଖାଯିବ। ତ ସେଥିପାଇଁ ଆପଣମାନେ ତ ଜାଣିପାରିବେନି ପାଉଁଜିରୁ ମଳିଟା ବାହାରିଲା ନା ବାହାରି ପାରିଲାନି। ତ ସେଥିପାଇଁ ଗୋଟେ ଚାମଚ ସାହାଯ୍ୟରେ ମଝିରେ ମଝିରେ ତାକୁ ଘାଣ୍ଟି ନେଉଥିବେ, ଆଉ ପାଉଁଜିକୁ ଏମିତି ଉପରକୁ ଟେକିକି ଟିକେ ଦେଖି ନେଉଥିବେ ପାଉଁଜିରୁ ମଳିଟା ବାହାରିଲାଣି ନା ନାହିଁ। ତ ଏଇଟା ଭଲ ଭାବରେ ଫୁଟିଗଲା ପରେ ତାକୁ ଏବେ ଆମେ ବନ୍ଦ କରିଦେବା ଗ୍ୟାସ୍କୁ। ତ ଥଣ୍ଡା ହେଇସାରିଲା ପରେ ଆମେ ଏଇ ମଳି ପାଣିଟାକୁ, ଚା ପାଣିଟାକୁ ଆମେ ଏବେ ତଳେ ପକାଇ ନେବା। ତ ଏବେ ଟିକେ ମୁଁ ସଫା ପାଣି ଟିକେ ଭଲ ଭାବରେ ମୁଁ ଏବେ ଧୋଇ ନେଉଛି। ଧୋଇ ସାରିଲା ପରେ ଏବେ ଦେଖନ୍ତୁ ସାଙ୍ଗମାନେ, ଏବେ ଟିକେ ଅଳ୍ପ ଟିକେ ସର୍ଫରେ ମୁଁ ଗୋଟେ ବ୍ରସ୍ ସାହାଯ୍ୟରେ ମୋ ପାଉଁଜିକୁ ଆଉ ଟିକେ ଭଲ ଭାବରେ ମୁଁ ଟିକେ ସଫା କରି ନେଉଛି। ତ ଏମିତି ଟିକେ ଘଷିଦେଲେ ସର୍ଫରେ ଯାହା ମଳି ବି ଯେଉଁ ବି ଲାଗିଥିବ ସବୁ ସଫା ହେଇଯିବ। ତ ସାଙ୍ଗମାନେ, ମୁଁ ଭାବୁଛି ଏଇ ଟିପ୍ସଟା ଆପଣମାନଙ୍କ ପାଇଁ ନିହାତି ଭାବରେ ଟିକେ ନୂଆ ଥିବ ମୁଁ ଭାବୁଛି। ଯଦି ଆପଣମାନେ ଜାଣିଥିବେ, ତାହେଲେ ମୋତେ କମେଣ୍ଟରେ ମୋତେ ଟିକେ ଜଣେଇବେ। ତ ସାଙ୍ଗମାନେ ଦେଖନ୍ତୁ, ମୁଁ ଏବେ ଟିକେ ଭଲ ଭାବରେ ମୁଁ ମାରି ସାରିଲା ପରେ ମୁଁ ସଫା ପାଣି ତାକୁ ଧୋଇ ନେଉଛି। ତ ସାଙ୍ଗମାନେ, ଏଠି ଦେଖନ୍ତୁ, ମୋ ପାଉଁଜି ମୋର ପୁରା ସଫା ହେଇସାରିଛି। ତ ଆରମ୍ଭରୁ ମୁଁ ଆପଣମାନଙ୍କୁ ଟିକେ ଦେଖେଇ ପାରିଲିନି ଯେ ପାଉଁଜିଟା ମୋର କେତିକି ମଳି ଥିଲା। ତ ସେଥିପାଇଁ ଆପଣମାନେ ଭାବୁଛି ଜାଣିପାରିବେନି କି କ'ଣ। ଆଉ ଆପଣମାନେ ବି ନିହାତି ଭାବରେ ଏମିତି କରିକି ଦେଖନ୍ତୁ, ତ କେମିତି ଆପଣଙ୍କ ରୂପା ଜିନିଷ କେମିତି ସଫା ହେଇଯାଉଛି। ତ ସାଙ୍ଗମାନେ, ତ ଦେଖିଲେ ଆଉ ରୂପା ପାଉଁଜିକୁ କେମିତି ମୁଁ ସଫା କଲି। ଏଇ ଛୋଟିଆ ଟିପ୍ସଟା ଯେଉଁ ଆପଣଙ୍କୁ ଦେଲି, ତ ଆପଣଙ୍କୁ କେମିତି ଲାଗିଲା, ତ ସାଙ୍ଗମାନେ ପ୍ଲିଜ୍ ମୋତେ ଟିକେ କମେଣ୍ଟ ମାଧ୍ୟମରେ ମୋତେ ଜଣାଇବେ। ଆଉ ଆପଣମାନେ ବି ଏମିତି ଘରେ ଟ୍ରାଏ କରନ୍ତୁ, ଦେଖନ୍ତୁ ଆପଣଙ୍କର ରୂପା ଜିନିଷ ସଫା ହେଉଛି ନା ନାହିଁ। କେବଳ ପାଉଁଜି ନୁହେଁ, ରୂପାର ତ ଅନ୍ୟ ଜିନିଷ ବି ଆସୁଛି, କିନ୍ତୁ ସେ ଜିନିଷରେ ଷ୍ଟୋନ୍ ଲାଗିନଥିବା ଦରକାର। ତ ଷ୍ଟୋନ୍ ଲାଗିଥିଲେ ସେ ଯେଉଁ ଗରମ ପାଣିରେ ସେ ଖସି ପଡ଼ିବାର ଟିକେ ଚାନ୍ସ ଥାଏ। ତ ସାଙ୍ଗମାନେ, ଆଜିର ଭିଡ଼ିଓଟିକୁ ତ ମୁଁ ଏଇଠି ରଖୁଛି। ଆଉ ତ କମେଣ୍ଟ ମଧ୍ୟ ନିଶ୍ଚିତ ଜଣାଇବେ। ଯେଉଁ ସାଙ୍ଗମାନେ ମୋ ଚ୍ୟାନେଲରେ ନୂଆ ଅଛନ୍ତି, ତ ପ୍ଲିଜ୍ ସବସ୍କ୍ରାଇବ୍ କରିନିଅନ୍ତୁ, ପାଖରେ ଥିବା ବେଲ୍ ବଟନ୍କୁ ଅନ୍ କରି ଅଲ୍ ନୋଟିଫିକେସନ୍କୁ ପ୍ରେସ୍ କରିଦିଅନ୍ତୁ। ତ ରହୁଛି, ବାଏ।